କଷା ଦହି।
ସେ ଫୁଲ ହେଇଯିବ କି ନା?
ହଁ, ଫୁଲ ହେଇଯିବ।
ଆଉ ଗୋଟେ ଅଖା ଦେଇଦେବେ ନାଇଁ?
ଆଉ ପିଲାମାନଙ୍କୁ ମଣିଷ କରିବାକୁ ଯାଇ ବାପା ମା କେତେ କଷ୍ଟ କରୁଛନ୍ତି ସତ।
ଏଇ ବୟସରେ ସେ ତାଙ୍କର ତିନିଟା ପିଲାଙ୍କୁ ଯାହା କହିଲେ ପରିଶ୍ରମ, ଶାରୀରିକ ପରିଶ୍ରମ କରି।
ହଉ।
ଚୁଡ଼ା ଯଦି ଖାଇବି ତାହେଲେ ଅମୁଲ, ଚିନି, ପଇଡ଼ କୋରା।
ତମେ କ'ଣ ରୋପଣ କରିବ ଚୁଟି?
ହଁ, ରୋପଣ କରିବୁ, ଆଉ କ'ଣ କରିବୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭ ଅଭିନନ୍ଦନ। ଚଢ଼େଇମାନେ ସବୁ କେତେ ସୁନ୍ଦର ଭାବରେ ବସିଛନ୍ତି ତାର ଉପରେ। ସେପଟରେ ଆମର ଘନ ଦାଦା ତାଙ୍କର ବିଲ ସଫା କଲେଣି, ଯେଉଁ ମୁଗ ବେଙ୍ଗଳା ପକାଇବା ପାଇଁ ବିଲରେ ତାଙ୍କର ଉଡ଼ାଉଡ଼ି କରିବେ। ଆଜି ଗାମୁଛା ନେଇଯାଇଛି, ଆଜି ବସିକିରି ଓପଡ଼ା ହେବ। ଆମର ମନୁ ଭାଇ ଆସିବ। ଜୁବୁଲି, ମନୁ ଭାଇ କ'ଣ କହିଛି, ଆସିବ?
ହଁ, କଣ କହିଛନ୍ତି?
ଆଁ?
କହିଛନ୍ତି ତ।
ତାଙ୍କର ସେପଟରେ କାମ ଧନ୍ଦା ଚାଲିଛି, କହିଛି ଆସିବ କି କ'ଣ। ପଡ଼ିବାକୁ ତ କଷ୍ଟ ଆଉ, ନହେଲେ ଅମଳ ଏକାଥରେ 5-6 ଗୁଣ୍ଠ ଲେଖା ଏକାଥରେ ବାଡ଼ିଆ ହେବ ସବୁ ଯାଇକିରି ଖଳାରେ। ଆଉ ଏବେ ତ ଆଉ ହାତରେ ବାଡ଼ିଆ ହେଉନି, ଆଗେ ସବୁ ବଳଦରେ ବେଙ୍ଗଳା ପଡ଼ୁଥିଲା, ତାପରେ ସିଷ୍ଟମ୍ ଆମର ଗାଡ଼ି ବାଇକ୍ରେ ପଡ଼ୁଛି। ଦିନକୁ ଦିନ ସବୁ ନୂଆ ନୂଆ ଟେକ୍ନୋଲୋଜିରେ ସବୁ ଚାଷୀ ଭାଇମାନେ ସବୁ ଅମଳ କରୁଛନ୍ତି। ଆଉ ଗାଁରେ ଯାହାର ସବୁ ପାୱାର ଟିଲର ଅଛି, ସେଥିରେ ମଧ୍ୟ ମୁଗ ବେଙ୍ଗଳା ପକାଉଛନ୍ତି। ଆଉ ବର୍ଷା ଫର୍ଷା ହେବାର ସମ୍ଭାବନା ଘନ ଘନ ନ୍ୟୁଜ୍ କହୁଛି, ତେଣୁ ଆମର ଯେତିକି ଓପଡ଼ା ହେବ ଶୁଖିଲା ମାନେ ସେ ଘରକୁ ଯିବ। ଆସିଗଲେ ଆମର ପାଣି ଫାଣି ନେଇକିରି ଆସ, ଗୋଟା ଗୋଟା ଲାଇନରେ ବସ। ହଁ, ସେଇଟାକୁ ଓପାଡ଼ି ଦେଇ ଆସ।
ମୁଁ ତା କହୁଛି, ମୁଁ କହିଲି ତୁ ଟୋଟାଲି ଏମିତି ଗୁରୁଣ୍ଡି ଗୁରୁଣ୍ଡି ହେଇ କାହିଁ ଚାଲୁଛୁ, ଏମିତି ଶୋଇପଡ଼ିବୁ, ଏମିତି ଉପରେ ଉପରେ ଯିବୁ।
ପୁରା ଲାଇନ୍ ଚାଲିଛି ନା ନାଇଁ, ଟ୍ରେନ୍ ଲାଇନ୍? ଲିଟିଲ କ'ଣ ଠିଆ ହେଇ ଖାଲି ମୁଗ ଛୁଇଁ ଖାଉଛି। ଓ, ବାଦାମ ନେଇଯାଇଛି।
ଭାଜିବ ଏଇଠି କୋଉଠି?
ମୁଁ ଯେଉଁ ଆଣିଥିଲି ତ ବାଦାମ ଭଜା ତାହେଲେ ହେଲାଣି। ଆଁ?
ହଁ, ଡବାରେ ଡବା ହେଇଗଲା।
ଡବାରେ ଡବାଏ ପଡ଼ି। ମୋତେ ଦୁଇଟା ଦବ ତ ଆଜି। ଧନ, ଆମ ଓଡ଼ିଶାରେ ଚାଷବାସ କାହିଁ ଏତେ ଭଲ ହେଉନି?
କେଜାଣି, ପାଣିପାଗ।
କ'ଣ ପାଣିପାଗ?
ଖରାପ ରହୁଛି।
ପାଣିପାଗ ଖରାପ ହେଉଛି। ବାଦାମ ଘରେ ଖାଇପାରୁନୁ, ଏଇଠି ଆଜି ବାଦାମ ଖାଇବ।
ବାଦାମ ଆଜି ମୋ ବାଟ ହେଇଗଲା ବେଳେ।
ସତରେ ଆଣିଛୁ?
ହଁ, ହେଇବା ପକେଟ ଏପଟେ ପକେଇ ସେପଟେ।
ଦେ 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 ଦେ, ଚା ଫା ନା?
ଚା କାହିଁକି?
ଏ ବାଦାମ ନେଇକି ଯାଇଛି ଆଉ ପିଲାମାନେ ସବୁ ବାଦାମ ପୁରେଇକିରି ଆଣୁଛନ୍ତି।
କଣ ମୋ ଲାଇନ ଖାଇଲୁ?
ଏଇ ପିଲାଟାର ଭେଣ୍ଡି ତୋଳିବାରେ ମୋଟେ ମନ ନାହିଁ। ଏଇ ଦେଖେ, ତମ ଭାଉଜ କେମିତି ନାସାରୁ ଆସିଛନ୍ତି। ଭେଣ୍ଡି ତୋଳିବାର ସ୍ୱତନ୍ତ୍ର ଡ୍ରେସ୍ ଅଛି ତମର ବୋଧେ, ଚମଡ଼ା, ହାତୀ ଚମଡ଼ା କି ଗୋଧି ଚମଡ଼ା ହେଇଥିବ। ଏଇ ସେପଟେ ଦେଖେ, ପୁରା ଧଳା ଦେଖେ, ଏଇ ନାସାରୁ ଆସିଲା ଭଳିଆ କେମିତି ଦେଖାଯାଉଛନ୍ତି।
ମୁଁ ଜାଣିବା ପାଇଁ ପାଇଲି ଯେ ଗୁଡୁ ଆଣିଛି ବାଦାମ ଭଜା ହେଲା।
ଗୁନା, ଦେଖେ ଡ୍ରେସ୍ କେମିତିଆ ଦେଖେ, ଭେଣ୍ଡି ତୋଳା ହେଉଛି।
ଏଇ ଯୋଉ ସ୍ପେସ୍ କ୍ରାଫ୍ଟରୁ ଯୋଉ
ସ୍ପେସ୍ରୁ ଯେମିତି ଓହ୍ଲେଇକିରି ଆସି ଭେଣ୍ଡି ତୋଳୁଛନ୍ତି, ପୁରା ସ୍ୱତନ୍ତ୍ର ଧରଣର ଡ୍ରେସ୍ ତାଙ୍କର। ଏ ଚୁଟି କାଟି ନେଇଯିବେ ରେ ଲିଟିଲି।
ମତେ ଅଧେ ଦବ, ମୋର ନାହିଁ ମୁଣ୍ଡରେ ଚୁଟି, ମୁଁ ପୁରା ବର ଅଠା ଦେଇକି ଲଗେଇବି।
ତମେ କ'ଣ ରୋପଣ କରିବ ଚୁଟି?
ହଁ, ରୋପଣ କରିବୁ, ଆଉ କ'ଣ କରିବୁ? ହଁ।
ଏ କେତେ ଚଢ଼େଇ ସବୁ ଉଡୁଛନ୍ତି ଆଉ।
ତମେ ପୁଳା ନିଅ, ମତେ ପୁଳା ଦିଅ, ସେ ପଇସା ବିକ୍ରି କଣ ନ କରି ନ କଲି ଦେ, ଚୁଟି ପୁଳା ଦେ, ଆମେ ହେଲେ ପୁଳା ପୁଳା ରୋଇବୁ। ଆଣ, ଏ ଦେଇକି ନାହିଁ, ଆମ ମୁଣ୍ଡକୁ ଗଲାନି ଅଛି କିଛି।
ସକାଳୁ ତାର ମୁଣ୍ଡ କୁଣ୍ଡେଇ, ଅଇନା ଦେଖି ମୁଣ୍ଡ କୁଣ୍ଡେଇ ଏକାଠିଆ ରବର ବାନ୍ଧିକି ପଳେଇ।
ଆଉ ସିଏ ଦବ ଆମକୁ?
ସିଏ ଆଉ ଦବ ଆମକୁ?
ନା, ସେ ଦବ।
ଏ ଚଢ଼େଇ ଗୁଡ଼ା ବଢ଼ିଆ ଉଡୁଛନ୍ତି ମ। ହେଇ ହେଇ ଦେଖ, ସେ ଯାଉଛନ୍ତି, ଆସିକିରି ପୁଣି ତାରରେ ବସୁଛନ୍ତି। ତାଙ୍କ ଗୋଟେ ଖେଳ ଚାଲିଛି ଆଉ।
ବାଇ ଚଢ଼େଇ।
ବାଇ ଚଢ଼େଇ ସେ ଭେଣ୍ଡି ଉପରେ ବସି ପୋକ ଖାଉଛି।
ପୋକ ଖାଉଛନ୍ତି।
ଦଳ ହେଇକି ବସିଯିବେ, ଯିଏ ଯୋଉଠି ପାଇଲା ଖାଇଦେବେ, ଉଡ଼ିଗଲା। ଆଉ ଚଢ଼େଇ ଉପକାର କରୁନାହାନ୍ତି କଣ?
ହଁ।
ଏ ରହୁଛନ୍ତି, ବର ଗଛରେ ରହୁଛନ୍ତି, ଗଛ ବୁଛରେ ରହୁଛନ୍ତି, ଆଉ କଣ? ଆଉ କୋଉଠି?
ବର୍ଷା ଆଉ ଏତେ ନାହିଁ।
ନହେଲେ ଏଇଠି ତାରରେ ଶୋଇପଡୁଛନ୍ତି।
ଏ 200-300 ଖଣ୍ଡେ ଚଢ଼େଇ ହେବେ ବୋଧେ, ସେ ତାରେ ବଇଛନ୍ତି ସବୁ ଟିକି ଟିକି ଚଢ଼େଇ। ଏଇଟା କୋଉ ଭେରାଇଟି ମଞ୍ଜି ତମର ଲଗେଇଛ?
ଏଇଟା ହାଇବ୍ରିଡ୍।
ହାଇବ୍ରିଡ୍, ଫଳ ଅଧିକ ନା? ଏତିକ ବିଲରୁ ତମର କେତେ ଲେଖା ବାହାରୁଛି ବର୍ତ୍ତମାନ ଯୋଉ ନୂଆ ଫଳ ହେଉଛି?
ନୂଆ ଫଳ ଫାଷ୍ଟ ବାହାରିଥିଲା 20 କେଜି।
ଆଚ୍ଛା।
ହେଲା, ଆଉ ତାପରେ ବାହାରିଥିଲା 60।
60।
ହଁ, ଆଉ ଏବେ ତୋଳା ଚାଲିଛି।
ମାନେ ଦେଢ଼ ମାସ ଖଣ୍ଡେ ଏମିତି ଅଧିକ ଫଳ ଆସିବ, ତାପରେ ପୁଣି କମିଯିବ। ଆଉ 2 ଗୁଣ୍ଠ ହବ ବା, କେଡ଼େ ବଡ଼ ବିଲ ହେଲାଣି, 60 କିଲୋ ଲେଖା ବାହାରୁଛି ଭେଣ୍ଡି।
ମାସେ।
ଏଇଖିଣା ବେପାରୀ ନିହାତି 20ରୁ 25 ଟଙ୍କା ଗୁନା ନେଉନାହାନ୍ତି?
ମୁଁ ନେଇଥିଲି, ମୁଁ ଦେଖିଲି ଏତେ ଭେଣ୍ଡି, ମୁଁ ଆଉ 20 ଟଙ୍କା ନା ବିକିଲି।
ତୁ କ'ଣ ବସିକିରି ବିକିଲୁ?
ହଁ।
ନା ଦେଇଦେଲୁ ବେପାରୀ?
ନା, ବେପାରୀ କିଏ ଦବ? ବେପାରୀକୁ ଦବା ପାଇଁ ହେଲେ ସେ ହାଟ ଭିତରୁ ପଶିଯିବ, ଯଦି ସେ ନ ନେଉଥିବେ ସେତେବେଳୁ ଅଧଘଣ୍ଟା ପଡ଼ିଯାଇଥିବ।
ଆଜି କ'ଣ ବସିକିରି ବିକିବୁ ନା ଦେଇଦେବୁ ବେପାରୀ?
ଇଏ କହି ହଉନି। ହଁ, ସେଇ ବେପାରୀ ଦିଆହବ।
ବେପାରୀ ଦିଆହବ।
ହଁ, ଏ ହାଟରେ ବେପାରୀ ଦିଆଯିବ।
ଆଉ ସେ 20 ଲେଖା ନେଉଥିବେ, ଆଉ କ'ଣ ସେ ବିକୁଛନ୍ତି, ସେ 25-30 ଲେଖା ବିକୁଛନ୍ତି ଆଉ।
30-40।
ଆମ ଆଡ଼େ ତ ଏମିତି ଚାଲିଛି, ଏ ପ୍ରବଳ ଭେଣ୍ଡି ଚାଷ ହେଇଛି। ଆମ ବନ୍ଧୁମାନେ ଯେଉଁ ସାଙ୍ଗସାଥି ଦେଖୁଛନ୍ତି, ତାଙ୍କ ଆଡ଼େ ଭେଣ୍ଡି ରେଟ୍ କ'ଣ କେମିତି ଅଛି?
ମୋର କେଉଁଝରରେ ଗୋଟେ ସାଙ୍ଗ, ସେ କହିଲା, ଭାଇ, ଆମ ଏପଟେ ଭେଣ୍ଡି 60 ଟଙ୍କା।
60 ଟଙ୍କା।
ମୋର ବିଶ୍ୱାସ ହେଲାନି ହେଲା। କହିଲା, ଭାଇ, ସତ କଥା ସବୁ। ସେ ପଚାରିଲା ତା ବାପାକୁ, ସେ କହିଲେ, ମୁଁ 60 ଟଙ୍କା ସେଇ ଅଧ କିଲୋ ଆଣିଛି 30।
ଆଉ ସେ ଯୁଆଡ଼େ ଫଳ ବେଶୀ ନାହିଁ କିମ୍ବା ଚାଷବାସ ବେଶୀ ନାହିଁ, ସିଆଡ଼େ ସେମିତି ରେଟ୍ ରହିବ। ଆମର ଏଠି ତ ପ୍ରଚୁର ପରିମାଣରେ ଭେଣ୍ଡି ଚାଷ କରାହେଉଛି ଆଉ।
ନାଇଁ, ଆମ ଏପଟେ ଚାଷବାସ ଟିକେ ଅଧିକ ହୁଏ।
ଅଧିକ।
ପାହାଡ଼ିଆରେ କମ, ପାହାଡ଼ିଆରେ ଅଲଗା ଚାଷ ତାଙ୍କର ସବୁ ହୁଏ। ଡାଲି ଜାତୀୟ ବେଶୀ ହୁଏ।
ଯାହା ହଉ, ଚଢ଼େଇ ଗୁଡ଼ା ଆଜି ମଜା କରୁଛନ୍ତି।
ହଁ।
ସବୁ ଆସି ବସୁଛନ୍ତି, ହେଇ ହେଇ ଦଳ ଦଳ ହେଇ ଉଡ଼ିଲେ, ପୁରା ସାଇଜ ହେଇ ଉଡ଼ୁଛନ୍ତି। ମୁଗ ବିରି ବେଙ୍ଗଳା ପାଇଁ ସବୁ ବିଲରେ ଖଳା ପ୍ରସ୍ତୁତ ହେଇଛି। ଆଉ ଯେହେତୁ ନଈ କୂଳିଆ ପବନ ହେଉଛି ଉପରବେଳା, ଆକୁ ବାଡ଼ାବାଡ଼ି କରି ସବୁ ଉଡ଼ାଉଡ଼ି କରିବେ। ଆଗେ ଏସବୁ ସ୍ଥିତି ଚାଲୁଥିଲା, ଏବେ ତ ଗାଡ଼ିରେ ଗାଁ ଗହଳିରେ ପଡ଼ିଯାଉଛି। ଆଉ ରାସ୍ତାରେ ସବୁ ଦେଖୁଥିବେ, ମୁଗ ବିରି ବେଙ୍ଗଳା ମଧ୍ୟ ପକାଉଛନ୍ତି, ଗାଡ଼ି ଚଢ଼ିକି ଯିବ। ସେପଟେ ମଧ୍ୟ ସବୁ ଓଳେଇ ଦେଇଛନ୍ତି ବିଲ।
ଫୁଲ ହେଇଯିବ କି?
ହଁ, ଫୁଲ ହେଇଯିବ।
ଆଉ ଗୋଟେ ଅଖା ଦେଇଦେବା ନାଇଁ?
ଆଉ ଗୋଟେ।
ଏଇଠି ଦେଇଦେବା।
ଆଉ ଗୋଟେ ଭେଣ୍ଡି ଆସୁନି ମାର୍କେଟକୁ, ଦେଖୁଥିବୁ ନାଲ ନାଲ କଲର।
ହଁ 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 ସାଇଡ୍ରେ ବେଶୀ।
ନାଲି କଲର। ହଁ, ପାଡ଼େ ତା ଟେଷ୍ଟ କେମିତି କେଜାଣି? ସେ ବସ୍ତା ନିହାତି 20-25 କିଲୋ ହେବନି ଗୁନା? ହଁ, 20-25 କିଲୋ ହେବ।
କୋଉଟା? ଏଇଟା 20 କେଜି।
ଜୀବନ ଜୀବିକା ଏମିତି ଚାଲିଛି ଆଉ।
କ'ଣ କରିବା, ଖଟିବା ପାଇଁ ପଡୁଛି ଆଉ।
ଖଟିବା ପାଇଁ ପଡ଼ିବ ଆଉ। କହିଲା ଭଳିଆ ଯଦି ବ୍ୟାଙ୍କରେ ମୁଁ ଏତେ ଟଙ୍କା ପାଇଥାନ୍ତି, ମୁଁ କାହିଁ ଏ ଭେଣ୍ଡି ଲଗେଇଥାନ୍ତି?
ସତ କଥା ଆଉ। ଆଶା ଠାରୁ ଯଦି ଅଧିକ ଦରମା ମିଳିଥାନ୍ତା, ତାହେଲେ କାହିଁ ଆମେ ଏସବୁ କରିଥାନ୍ତୁ?
ଭେଣ୍ଡି ଚାଷ କାହିଁ କରିଥାନ୍ତ?
ହଁ, ଭେଣ୍ଡି ଚାଷ କାହିଁ କରିଥାନ୍ତୁ?
ତମେ ତ ଖାଉଛ ଖାଉଛ, କିନ୍ତୁ ଦେଶବାସୀଙ୍କୁ ଆହାର ଯୋଗାଉଛ, ସେ କଥା କାହିଁ ଭାବୁନା?
ସେଇଟା ସତ କଥା।
ହଁ?
ଭେଣ୍ଡିରେ କ'ଣ ଅଛି? ଆଇରନ୍ ନା କ୍ୟାଲସିୟମ୍ ଅଛି, ଦୁଇଟା ଯାକ ଜିନିଷ ଅଛି।
ସୁନା ପଚାର, ଭେଣ୍ଡିରେ କ'ଣ ଅଛି ଭିଟାମିନ୍। ଘରକୁ ଯିବା ସାଙ୍ଗମାନେ। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ବା ରାଜ୍ୟରେ ପରିଣତ ହେଲା। ସେ ସମୟରେ 6 ଗୋଟି ଜିଲ୍ଲା ଆମର ଥିଲା ଏବଂ କଟକରେ ରାଜଧାନୀ ଆମର ଚାଲୁଥିଲା। ଆଉ ବହୁତ ପରିଶ୍ରମ କରିଛନ୍ତି ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଦେବ, ଏମିତି ଅନେକ ସଂଗ୍ରାମୀମାନେ ଓଡ଼ିଶାକୁ ବଞ୍ଚିବା ପାଇଁ ଏବଂ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରିବା ପାଇଁ ସେମାନଙ୍କର ସଂଗ୍ରାମ ଜାରି ରହିଥିଲା।
କାଲି ଟିକିନା ଜୁବୁଲିକିଆ କହିଲେ କ'ଣ, ଆମର 15 ଦିନ ହେଲାଣି ଖାଲି ସକାଳେ ଖାଲି ଭେଣ୍ଡି ଭଜା ହେଉଛି ସବୁଦିନ।
ଲିଟିଲ୍, ତୁ କ'ଣ କରୁଛୁ? ମୋତେ ଟିକେ ଦେବୁ? ଲିଟିଲ୍ ତାର କ'ଣ ରୋଷେଇ କଲାଣି? ଲିଟିଲ୍ ସେ କିଛି କହୁନି। ବିଲରୁ ଆସି ଗାଧୁଆ ପାଧୁଆ ସରି ପଖାଳ ବ୍ୟବସ୍ଥା ବର୍ତ୍ତମାନ ହେଉଛି। ଆମ୍ବ ଅଦାଟା ଛେଚା ହେଉଛି। ଉତ୍କଳ ଦିବସ ଉପଲକ୍ଷେ ଆମ ଓଡ଼ିଆ ଟ୍ରାଡିସନାଲ ଖାଦ୍ୟ ପଖାଳ ଗଣ୍ଡେ ଭଲକିରି କରିକି ନ ଖାଇଲେ କେମିତି ହେବ? ପିଆଜ ପଡ଼ିଯାଇଛି, ଲଙ୍କା ଟିକେ ଦଳା ହେବ ଆଉ ଆମ୍ବ ଅଦା ଟିକେ ପଡ଼ିବ। ଆଜି ଉତ୍କଳ ଦିବସ ସ୍ପେଶିଆଲ ପଖାଳ ଆମର ଚାଲିଛି। ଯେହେତୁ ଆମ ମାଟି ମା ସହିତ ପଖାଳ ମଧ୍ୟ ସମ୍ପର୍କିତ ରହିଛି ଟ୍ରାଡ଼ିସନାଲ୍ ଫୁଡ଼୍ ରୂପେ। ଆଉ ଇଏ ଘରର ବସା ଦହି, ଖାଦ୍ୟଟା ପୁରା ଜମିବ। ଆମ୍ବ ଅଦା ପଡ଼ିଯାଇଛି, ପଖାଳଟା ପୁରା ଆଜି ଜମିଲା ଭଳିଆ ଲାଗୁଛି। ରସୁଣ ଟିକେ ନେଇ ଆସ, ଲଙ୍କା ଟିକେ ଦଳିଦେଲେ ରାଗୁଆ ରାଗୁଆ ଲାଗିବ, ସେ ଭାରି ଟେଷ୍ଟ। ଇଏ ଛୋଟିଆ ଜାଗାଟା ହେଇଯାଉଛି, କେଡ଼ିକି କେଡ଼ି ଜାଗା ଆଣିଛି ଏସବୁ। ଏଡ଼ିକି କେଡ଼ି ଜାଗା ସବୁ ଆମର ହୋଟେଲରେ ସବୁ ଏଡ଼ିକି କେଡ଼ି ଗିନା ସବୁ ନଥିବ? ସାଉଥ୍ ଇଣ୍ଡିଆନ୍ ହୋଟେଲରେ ପ୍ରାୟତଃ ଛୋଟ ଛୋଟ ଗିନା ସବୁ, ତା ଦେହରେ 10 ପ୍ରକାର କି 8 ପ୍ରକାର ଆଇଟମ୍ ସବୁ ଦେଇଥିବେ। ରସୁଣ କୋଳି ଆଚାର। ସାଙ୍ଗମାନେ, ସମୟ ଆସି 3:30ରୁ 4ଟା ପାଖାପାଖି ହେବ। ବର୍ତ୍ତମାନ ଗାଁ ହାଟ ଲାଗିଛି। 3:30 ବେଳେ ଜୋର ମଧ୍ୟ ଖରା। ପୋଲ ଉପରେ ଦେଖୁଛନ୍ତି, କେହି ଗୋଟେ ଲୋକ ଦେଖାଯାଉଛନ୍ତି। ଠିକ୍ 4:30, 5ଟା ବେଳକୁ ଲୋକ ସବୁ ଛୁଟିବେ ଯେ ଯାହା ଯାହା କାମରେ। ଏଇଖିଣା ଯେମିତି ପୁରା ଜନଶୂନ୍ୟ, କେଉଁଠି ଗୋଟା ଗୋଟା ଲୋକ କିଏ ଯାଉଛନ୍ତି, ନହେଲେ ପୁରା ଯେମିତି ସୁନସାନ ଲାଗୁଛି 3:30ରୁ 4ଟା ଭିତରେ। ଗାଁରେ ଆଗେ ବହୁତ ଗୁଡ଼ିଏ ଚୁଡ଼ା କଳ ସବୁ ଥିଲା। ଧୀରେ ଧୀରେ ଚୁଡ଼ା କଳ ସଂଖ୍ୟା ମଧ୍ୟ ବହୁତ କମିଯାଇଛି। ଆମ ମହାଦେବଙ୍କ ପାଖରେ ଗୋଟେ ବଡ଼ ଚୁଡ଼ା କଳ ଥିଲା। ପାଖ ଆଖ ଗାଁର କହନ୍ତି 10 ଖଣ୍ଡି ଗାଁରୁ ଚୁଡ଼ା ସେଠାକୁ ଆସୁଥିଲା। ଏବେ ସେ ଚୁଡ଼ା କଳ ଯେମିତି ବନ୍ଦ ହେଇଯାଇଛି, କେବଳ ଧାନ କୁଟା ହେଉଛି। ଆଉ ପାଖ ଆଖ ଜାଗାରେ ଅଳ୍ପ କିଛି ଚୁଡ଼ା କଳ ରହିଛି। ଆମର ନିତ୍ୟଦିନ ଜୀବନ ଜୀବିକା ଭିତରେ ଯେମିତି ଚାଷବାସ ରହିଛି, ଅନ୍ୟାନ୍ୟ କାମ ଲୋକମାନେ କରୁଛନ୍ତି, ତାରି ଭିତରେ ହାଟ ବାଟ ମଧ୍ୟ ଆମେ କରିଥାଉ। ଚୁଡ଼ା କୁଟିବା ପାଇଁ କଳକୁ ଆସିଥାଉ। ଆଜି ବେଳାଳି ଆଞ୍ଚ ଲାଗିଗଲାଣି ଭାଇ, ବେଳାଳି। ହଁ, ଇଏ ଯେଉଁ ଗରମକୁ, ବାହାର ଗରମକୁ ଭିତର ଗରମ। ଆଉ ହଉ, ଚାଲୁ ଚାଲୁ। ହଁ, ଚାଲୁ ଚାଲୁ। ଭାଇ ମୋର ପୁରା ହସ ଖୁସିରେ କାମ କରୁଛି, ସେମିତି ଚାଲୁ କାମ। ପେଟ ଫେଟ ପୁରା ତ ଜୋର ଗରମ ହେଇଯାଉଥିବ, ଆଜି ଖାଲି ପାଣି ପିଇବାକୁ ପଡ଼ୁଥିବ ଆଉ କମ୍ ଉତ୍ତାପ ସେଠି। ଚୁଡ଼ା କଳ ପାଖରେ ରହିକିରି କାମ କରିବା ଭାରି କଷ୍ଟ। ଆମର ଆଇଛି ସାଙ୍ଗମାନେ ଅଧ ବସ୍ତା ଧାନ, ଇଏ ସବୁ ଭଙ୍ଗା ହେଉଛି। ଆଉ ପୁରା ପତଳା କରିବ, ପତଳା ପତଳା ଚୁଡ଼ାଟା କରିବ। ଟିକେ ମୋଟା କଲେ ଖାଇବାକୁ ଟିକେ ପାଟିକି ଅଲଗା ଲାଗୁଛି। ମଉସା, ତମର ଏଇଠି ତ ଭଲ ପବନ ଆସୁଛି। ଓ, ଫ୍ୟାନ୍ ଲାଗିଛି ନା କି? ହଁ, ଫ୍ୟାନ୍ ନ ଲଗେଇଲେ ତମେ କ'ଣ କାମ କରିପାରିବ? କାମ କରିହେବନି, ପେଟ ଗରମ ହେଇଯିବ। ହଁ, କାମ ମୁଁ ଆଉ ଫ୍ୟାନ୍ ଦେଖିନି। ମୁଁ କହିଲି ମଉସାଙ୍କ ପାଖରେ ପବନ ବାଡ଼ଉଛି ବୋଧେ, ସେ ଝରକା ବାଟେ ହେଉଛି। ହଁ, ସବୁ ଗରମ। ହଉ, ଚାଲୁ, ଯାହା ହଉ, ଜୀବନ ଜୀବିକା କଥା। ହଁ, ଚୁଡ଼ା ନହେଲେ ଛୋଟ ପିଲାଙ୍କର ଛତୁଆ କେମିତି ହବ? ପିଲା ତ ଆଉ ଆଜିକାଲି ଚୁଡ଼ା ଖାଉନାହାନ୍ତି।
ସେଟା ହେଠୁ ପାଇଯାଇଛି।
ମଉସା, ଆଉ କେତେ ସମୟ ଲାଗିବ? 5। ଆମର ଚାଲିଛି ବର୍ତ୍ତମାନ ଆମର ଚୋକଡ଼ ଅଖାରେ ତ ଅଧେ ଅଖା ଆସିଛି। ଆଉ ଛତୁଆ ହବ, ପିଲାମାନେ ଖାଇବେ। ମୁଁ ବି ସକାଳୁ ଟିକେ ଚୁଡ଼ା ଦିନେ ଦିନେ ଖାଇଦେଉଛି ଦହି ପକେଇ। ପୁରା ପତଳା କର ଆମର। ହଁ, ପୁରା ପତଳା କର। ଆଉ ମୋଟା ପତଳା ତମରି ହାତରେ ସବୁ, ସେଇଠି ଖେଳ ମଉସା। ଏବେ ଚାଲନ୍ତୁ ଯିବା ସାଙ୍ଗମାନେ ହାଟ ଭିତରକୁ। ଆଜି ପରିବା ଦର କ'ଣ ରହିଛି? ଘରେ ତ ଅନେକ ପନିପରିବା ଅଛି, ଯେଉଁଗୁଡ଼ା ନାହିଁ ସେଗୁଡ଼ା ନେବା। ବାହାରେ ବା ଭିତରେ ଅନେକ ଗୁଡ଼ିଏ ଜଳଖିଆ ଦୋକାନ ଥାଏ। ଆଉ ପିଲାବେଳୁ ଆମେ ଦେଖି ଆସୁଛେ, ସୁନ୍ଦର ସୁନ୍ଦର ଜଳଖିଆ ସବୁ ପ୍ରସ୍ତୁତ କରନ୍ତି। ଟମାଟୋ ଆଜି 20 ଲେଖା। ହଉ ଦିଅ। ଆଜି ତୁମର ପିଆଜ କେତେ? ପିଆଜ, ରସୁଣ 250 20, ସବୁ 20 20 ଚାଲିଛି। ଆଉ ପନିପରିବା ପୁରା ଭରପୁର ଆଜି। ଆଉ ଭାଇ, ବାଇଗଣ ଦିଅ। ବାଇଗଣ କେତେ ଲେଖା? 20 ଟଙ୍କା। ବାଛିକିରି ଦିଅ। ତମ ପାଖରୁ ବହୁତ ଦିନ ହେଲାଣି ପରିବା ନେଇନି। କନ୍ଦମୂଳ କେତେ ଲେଖା? କନ୍ଦମୂଳ 20। ଭଲ ଭଲ ଦିଅ। ବାଇଗଣ ଏଇନା ପୋକା ଆସୁଛି ଭାଇ। ହଁ ବା, ଗଛ ମଲାଣି। ଆଉ ଯେଉଁ ବାଇଗଣ ଆସୁଛି ସବୁ ଏଇଭଳିଆ ବାଇଗଣ। ଆଉ ଆଜି ନନା ପୋଟଳ କେତେ ଲେଖା କ'ଣ? ପୋଟଳ 70। ପୋଟଳଟା ଟିକେ ରେଟ୍ ରହୁଛି। ଆଉ ଭେଣ୍ଡି ତ ଆମ ବାଡ଼ିରେ ଅଛି। ଆଉ ଖରା ହେଉଥିବାରୁ ଲୋକମାନେ ଧୀରେ ଧୀରେ ଆସିବେ। କ'ଣ ଅଛି ଭାଇ ତମ ପାଖରେ? ପୋଟଳ କେତେ ଲେଖା ତମର? ଆଉ ଦିଅ, ଅଧ କିଲୋ ଖଣ୍ଡେ ଦିଅ ପୋଟଳ। ଆଉ ଭାଇଙ୍କ ପାଖରୁ ଗୋଟା ନେବାନି, ସେ ଗୋଟା ମନଦୁଃଖ କରିବେ। ଏପଟରେ ସେଲୁନ୍ ଆମର ଚାଲି। 10 ଟଙ୍କାର ବାହା କର। କଖାରୁ କେତେ ଲେଖା ଛୋଟ କଖାରୁ? ଆଉ ଦେଲ ଗୋଟା 2 କିଲିଆ ଭଳିଆ। ସେ ଛୋଟିଆଟା ଓଜନ କଲ ନନା, 2 କିଲୋ ହେବ ତ? ହଉ ଭାଇ, ଜୟ ଜଗନ୍ନାଥ। ଲେମ୍ବୁ ଦିଅ, ଖରାଦିନ ଲେମ୍ବୁ ଦେଲ, ଲେମ୍ବୁ ପାଣି ନିହାତି ଦରକାର। ଭଲ ଲେମ୍ବୁ 20 ଟଙ୍କାରେ ବାଛିକିରି ଦିଅ। ହଉ ଦଉନା, ଅଧ କିଲୋ ଖଣ୍ଡେ ସଜନା ଛୁଇଁ ଦେଲ। ସଜନା ଛୁଇଁ ପୁରା ରେଟ୍ କମିଛି। ଆଉ ନ୍ୟୁଜ୍ରେ ଦେଖୁଥିଲା କ'ଣ ଚାଷୀ ଭାଇମାନେ ହତାଶ ହେଉଛନ୍ତି। ସାନ ଭାଇ ଆମର ବାଙ୍ଗାଲୋରରେ ଚାକିରି କରନ୍ତି, ଗାଁ ଗହଳିରେ ଆସିକିରି ହାଟ ପାଟ ବି କରନ୍ତି। ଭାରି ମଜା ଲାଗେ, ଆନନ୍ଦ ଲାଗେ ନାଇଁ? ଆଉ କେବେ ଯିବ ବାଙ୍ଗାଲୋର? ଏଇ ମାସ ଲାଷ୍ଟ ଆଡ଼କୁ ଯିବ। ତରଭୁଜ, ପିଆଜ, କୋଳି ଖଟା। ହାଟ ବାଟ ସଇଲା ସାଙ୍ଗମାନେ। ଯା ଭାଇକି ମୋର ଧନ୍ୟବାଦ, ଠିକ୍ ସମୟରେ ହାଟ କଲା ଭିତରେ ଆମର ଚୁଡ଼ା ଫୁଡ଼ା କୁଟିଦେଲେ ଏକା ସାଙ୍ଗରେ। ଦୋଳ ମେଲଣ ପୂର୍ବ ଦିନ ଆମେ ଯେଉଁ ଯାଇଥିଲେ ତମ ଗାଁକୁ, ଭୋଗ ଖାଇଥିଲେ ଭାଇ ଆମର। ଆର ଠାକୁର ଆସିଲା ବେଳକୁ ଆର ବର୍ଷ ଯେମିତି ଘର ଖଣ୍ଡେ ହେଇଥିବ ଭାଇ। ହଁ, ପ୍ରଭୁଙ୍କ ଇଚ୍ଛା। ପିଲାମାନଙ୍କୁ ମଣିଷ କରିବାକୁ ଯାଇ ବାପା ମା କେତେ କଷ୍ଟ କରୁଛନ୍ତି ସତରେ। ଆଜ୍ଞା, ବହୁତ କଷ୍ଟ ବାପା ମାଙ୍କର।
କଥା ପାଠ ପଢ଼ିବାଟା ବୟସ ଅଛି ନା ନାହିଁ କହିଲ?
ଆଜ୍ଞା।
ଏଇ ବୟସରେ ସେ ତାଙ୍କର ତିନିଟା ପିଲାଙ୍କୁ ଯାହା କହିଲେ ପରିଶ୍ରମ, ଶାରୀରିକ ପରିଶ୍ରମ କରି ସେ ପିଲାଙ୍କୁ ସବୁ ପ୍ରକାର ଆର୍ଥିକ ସହଯୋଗ କରି ଚାଲିଛନ୍ତି। ଏଇଟା ବଡ଼ ଛୋଟିଆ କଥା ନୁହଁ। ଆଉ
ସେଥିରେ ରହି ଆଉ ଘର ଖଣ୍ଡେ କରିପାରୁନାହାନ୍ତି ଆଉ କ'ଣ। ତେଣୁ ପ୍ରତିବର୍ଷ ଆମେ ଦୋଳ ଠାକୁର ନେଇକରି ଆଙ୍କ ଘରକୁ ଆସୁ। ମୁଁ କହେ, ଭାଇ, ତମେ ଯାହା ଯେମିତି ହଉ ଘରେ ଖଣ୍ଡେ କର। ସିଏ ଗୋଟେ କଥା କୁହନ୍ତି ଯେ ପିଲାମାନେ ଆଗେ ମଣିଷ ହେଇସାରନ୍ତୁ, ସିଏ ତାଙ୍କ ପଇସାରେ ଘର କରିବେ, ମୁଁ ମୋ ଦାୟିତ୍ୱ ସମ୍ପାଦିତ କରୁଛି।
ଏଇଟା ବହୁତ ଭଲ ଚିନ୍ତା।
ଭଲ ଚିନ୍ତାଧାରା ଗୋଟେ।
ଆଉ
ଆଜ୍ଞା।
ପିଲାମାନେ ଯଦି ବେକାର ହେଇକିନି ବସିବେ, ସେ ବାପା ମାଙ୍କ ଉପରେ ବୋଝ ହେବେ ନା ନାଇଁ, କହୁନାହାନ୍ତି?
ଆଜ୍ଞା।
ପଛକ ପଟରେ ବାପା ମାଙ୍କର କେତେ ବଡ଼ ଭୂମିକାକୁ କିଏ ସ୍ମରଣ କରୁଛନ୍ତି? ପିଲା ଯେତେବେଳେ ଭଲ ସ୍ଥିତିକୁ ଫେରି ଯାଉଛନ୍ତି, ସେ ପୂର୍ବର କଥାକୁ ସ୍ମରଣ କରିବାକୁ ପ୍ରସ୍ତୁତ ନାହାନ୍ତି। ମୁଁ ଏଟା ପୁରାଣ ମୁଁ ପଢ଼ୁଥିଲି, ସେଥିରେ ଭଗବାନ ଯେତେବେଳେ ଦ୍ୱାରକାରେ ଯାଇ ରହିଲେ, ସେ କହିଲେ, ଆରେ ମୁଁ ତ ଗୋପରେ ଛାଡ଼ି ଦେଇ ଆଇଲି, ମୋର ନନ୍ଦ ଆଉ ଯଶୋଦାଙ୍କୁ ଛାଡ଼ି ଦେଇ ଆଇଲି। ଆରେ ଗଉଡ଼, ତୁ ତାଙ୍କୁ ଘେନିଆ, ସେ ତ ସେମାନେ ଏଇଠି ରହିବେ। ଭଉଣୀ ଏକମାତ୍ର ସୁଭଦ୍ରା, ତାଙ୍କୁ ବି ନେଇ ସେଇଠି ରଖିଲେ ଦ୍ୱାରକା। ତାମାନେ ମୁଁ କହିଲି ଭଗବାନଙ୍କର କାର୍ଯ୍ୟ, ତାଙ୍କର କାର୍ଯ୍ୟଟା ତାଙ୍କ ଆଚରଣରେ କେମିତି ପ୍ରତିଫଳିତ ହେଇଛି, ରାମ ଆଉ କୃଷ୍ଣଙ୍କର ଆଚରଣରେ କେମିତି ପ୍ରତିଫଳିତ ହେଇଛି, ଏଇଟା ସମସ୍ତଙ୍କ ପାଇଁ ଅନୁକରଣୀୟ ଏଇଟା ନା ନାଇଁ, କହୁନାହାନ୍ତି ଆପଣ?
ଗୋଟେ ଉଦାହରଣ ଭାଇନା ଆମର। ସାର୍ ଆମର ଲେକ୍ଚର ଥିଲେ ଓଡ଼ିଆ। ସମାଜ ଧୀରେ ଧୀରେ ବଦଳୁଛି ଆଉ।
ବଦଳି ଯାଉଛି ଆଉ ଲୋକଙ୍କର ମାନସିକତା, ଚିନ୍ତାଧାରା ବି ବହୁତ ବଦଳି ଯାଉଛି।
ବଦଳି ଯାଉଛି।
ହଁ, ତାପରେ ବର୍ତ୍ତମାନ ଯାହା ହିସାବରୁ ଯାହା ଜଣାଯାଉଛି ସର୍ଭେରୁ, ବର୍ତ୍ତମାନ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କର ସଂଖ୍ୟା ବି ବୃଦ୍ଧି, ଝିଅମାନଙ୍କର ସଂଖ୍ୟା କ୍ରମଶଃ କମି ତାପରେ ଝିଅମାନଙ୍କ ତୁଳନାରେ ପୁଅମାନଙ୍କର ଶିକ୍ଷିତ ହାର ବି ବହୁତ କମ୍।
କମୁଛି ଆଉ ଆଜ୍ଞା।
ରାସ୍ତାଘାଟରେ ଆପଣ ଦେଖୁନାହାନ୍ତି, ଭବିଷ୍ୟତ ମୁଁ ଦେଖୁଛି କୁରୁକୁରି ଖୋଳ, ପାଣି ବୋତଲ ଆଉ ମଦ ବୋତଲ ରାସ୍ତା କରରେ ପଡ଼ୁଛି। ମୁଁ କହିଲି ଏଇ ହେଉଛି ଯେ ଆମର ଉତ୍ତରାଧିକାରୀ, ଭବିଷ୍ୟତ ପିଢ଼ି ଏରେ ଭବିଷ୍ୟତ ପିଢ଼ିର କେମିତି ଅଧପତନ ଆଡ଼କୁ ଯାଉଛିନି, ଇଏ ରାସ୍ତାଘାଟ ତାର ପ୍ରମାଣ ଦେଉଛି।
ଆଜ୍ଞା। ତାର ପିଲାମାନେ ବାଦାମ ଭାଜି ଖାଇଲେଣି ଆଉ ମୋ ଝିଅ ତାର ବିଲକୁ ନେଇଯାଉଛି ମୁଣରେ ପୁରେଇ, ଆଉ କିଲୋ 2 କିଲୋ ଖଣ୍ଡେ ଭାଜି ଦେଇଛନ୍ତି ଆଉ ଭଲ ସବୁ ଭଲରେ ଆପଣ ରୁହନ୍ତୁ। ଯାଉ, ଏମିତି ତ ସମ୍ପର୍କ ଆଉ।
ହଁ, ଦେଖ, ନିକଟ ସମ୍ପର୍କ ପୁରାପୁରି।
ନିକଟ ଆଜ୍ଞା। ହାଟ ବାଟ କାମ ସରିଗଲା, ଚୁଡ଼ା ବି କୁଟା ହେଇଗଲା। ଏବେ ଚୋକଡ଼ ଗୋଟେ ଯିବ ଗାଈ ଖାଇବା ପାଇଁ। ବୋଉ, ଦାନ୍ତରେ ହବ ତ ଚୁଡ଼ା? ଦେଖିଲି।
ହଁ, ପତଳା ହେଇଯିବ।
ପତଳା ବା ମୁଁ ଠିଆ ହେଇ କରିକିରି ଆଇଲି।
ହଁ।
ହଁ।
ପତଳା ହେଇଯିବ।
ପତଳା ହେଇ ତ ହବ ତ ତୋ ଦାନ୍ତରେ?
ମୋ ଦାନ୍ତ ଟିକେ ମୋର ଭେଦେଇ ଚକଡ଼ିବି, ତୋର ସେ ତୋ ଦାନ୍ତ କଥା।
ହଁ।
ତୋର ଦାନ୍ତ ଅଛି।
ହଉ।
ମୋ ଚୁଡ଼ା।
ଆଉ ଇଏ ପିଲାଟି ତ ଆମର ଚୁଡ଼ା ଖାଏ ନା, ଚୁଡ଼ା ଦେଖିଲେ ତାର କୁଆଡ଼େ କ'ଣ ହେଇଯାଏ।
ଚୁଡ଼ା ଯଦି ଖାଇବି ତାହେଲେ ଅମୁଲ, ଚିନି, ପଇଡ଼ କରା।
ହଉ, ଚୁଡ଼ା ଖାଇବି ବୋଲି ତୋ ପାଇଁ ଏତେ ଜିନିଷ ସବୁ ଆସିବ ନା କି?
ବିସ୍କୁଟ ଗୋଟେ।
ହଁ, ସେଇ କଥା। ପୋଇ ଫୋଇ ଆଣିଛି।
ନାଇଁ, ଭଲ ହେଇଛି।
ଭଲ ହେଇ ତ? ହଉ।
ସାଙ୍ଗେ ସାଙ୍ଗେ କୁଟୁଛନ୍ତି।
ହଁ, ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଉତ୍କଳ ଦିବସ ଉପଲକ୍ଷେ ଆଜିର ବିଶେଷ ଅଧ୍ୟାୟଟି ଆପଣଙ୍କୁ କିପରି ଲାଗିଲା? ବାପା ମାଆଙ୍କର କଷ୍ଟ କେମିତି ରହିଛି ଜୀବନ ଜୀବିକାକୁ ନେଇ ପିଲାମାନଙ୍କୁ ମଣିଷ କରିବା ପାଇଁ, ଆଶା କରେ ଭଲ ଲାଗିଥିବ। ଭଲ ଭଲ ମତାମତ ନିଶ୍ଚୟ ପ୍ରକାରେ ଦେବେ।